13 से 15 अगस्त तक एक स्पेशल मूवमेंट हर घर तिरंगा, हर घर तिरंगा का आयोजन किया जा रहा है। इस मूवमेंट का हिस्सा बनकर 13 से 15 अगस्त तक आप अपने घर पर तिरंगा जरूर फहराएं या उसे अपने घर पर लगाएं। तिरंगा हमें जोड़ता है, हमें देश के लिए कुछ करने के लिए प्रेरित करता है। मेरा एक सुझाव ये भी है कि 2 अगस्त से 15 अगस्त तक हम सभी अपनी सोशल मीडिया प्रोफाइल पिक्चर में तिरंगा लगा सकते हैं। वैसे क्या आप जानते हैं?
ସୋସିଆଲ ମିଡିଆ ଡିପି ବା ଡିସପ୍ଲେ ପିକ୍ଚରରେ ତ୍ରିରଙ୍ଗା ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆହ୍ୱାନ ପରେ ମୁଣ୍ଡ ଟେକିଛି ନୂଆ ବିବାଦ। ପ୍ରଧାନମନ୍ତ୍ରୀଙ୍କ ସମେତ ସରକାର ସହ ଜଡ଼ିତ ଲୋକ ନିଜ ଡିପିରେ ତ୍ରିରଙ୍ଗା ରଖିଥିବା ବେଳେ କଂଗ୍ରେସ ନେତାମାନେ ନିଜ ଢଙ୍ଗରେ ଡିପି ରଖିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହାତରେ ତ୍ରିରଙ୍ଗା ଧରିଥିବା ଫଟୋକୁ କଂଗ୍ରେସ ନେତାମାନେ ଡିପିରେ ରଖିଛନ୍ତି। କଂଗ୍ରେସ ନେତାମାନେ ତ୍ରିରଙ୍ଗାକୁ ଡିପିରେ ରଖି ଆରଏସ୍ଏସ୍କୁ କଟାକ୍ଷ କରିଛନ୍ତି ଆଉ ତ୍ରିରଙ୍ଗାକୁ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ମିଡିଆ ପ୍ରଭାରୀ ଜୟରାମ ରମେଶ ଟ୍ୱିଟ୍ କରି ଲେଖିଛନ୍ତି,
ଆମେ ହାତରେ ତ୍ରିରଙ୍ଗା ଧରିଥିବା ଆମ ନେତା ନେହେରୁଙ୍କ ଡିପି ରଖିଛୁ, କିନ୍ତୁ ଲାଗୁଛି ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ ତାଙ୍କ ପରିବାର ଯାଏଁ ବି ପହଞ୍ଚି ନାହିଁ। ଯେଉଁମାନେ 52 ବର୍ଷ ହେଲା ନାଗପୁରରେ ଥିବା ନିଜ ହେଡକ୍ୱାର୍ଟରରେ ତ୍ରିରଙ୍ଗା ଉଡ଼େଇ ନାହାନ୍ତି, ସେମାନେ କ'ଣ ପ୍ରଧାନମନ୍ତ୍ରୀଙ୍କ କଥା ମାନିବେ?
କଂଗ୍ରେସ ନେତା ପବନ ଖେରା ମଧ୍ୟ ଆରଏସ୍ଏସ୍ ନେତାମାନଙ୍କୁ ତ୍ରିରଙ୍ଗା ଆପଣାଇବାକୁ ଆହ୍ୱାନ ଦେଇଛନ୍ତି। ସଂଘ ଓ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ବଦଳି ନଥିବା ଡିପିର ଫଟୋ ଟ୍ୱିଟରରେ ସେୟାର କରି ସେ ଲେଖିଛନ୍ତି,
ସଂଘବାଲା, ଏବେ ତ ଆପଣ ତ୍ରିରଙ୍ଗାକୁ ଆପଣାଇ ନିଅନ୍ତୁ।
ମୋଦି ମହାଶୟ ସେ ବର୍ତ୍ତମାନ ଅପିଲ କରନ୍ତୁ ଆର୍ଏସ୍ଏସ୍କୁ। ପ୍ରଥମେ ଆର୍ଏସ୍ଏସ୍ ତା ଡିପି ଚେଞ୍ଜ କରୁ। ଆର୍ଏସ୍ଏସ୍ର ମୁଖ୍ୟାଳୟରେ ଗେରୁଆ ଯେଉଁ ଅଛି, ତାଙ୍କର ଯେଉଁ ଅଲଗା ପତାକା ଅଛି, ସେ ପତାକାକୁ କାଢ଼ି ତିରଙ୍ଗା ଲଗାଉ।
କଂଗ୍ରେସର ସମାଲୋଚନା ପରେ ବିଜେପି ଓ ଆରଏସ୍ଏସ୍ ନେତା ତାତ୍ସଲ୍ୟ କରି କହିଛନ୍ତି, ଯେଉଁମାନେ ଦେଶ ବିଭାଜନ ପାଇଁ ଦାୟୀ ସେମାନେ କି ଉପଦେଶ ଦେବେ? ଆରଏସ୍ଏସ୍ ତ୍ରିରଙ୍ଗା ଅଭିଯାନକୁ ପୂର୍ଣ୍ଣ ସମର୍ଥନ କରୁଛି ଆଉ ଅଭିଯାନ କିଭଳି ସାକାର ହେବ ସେଥିପାଇଁ କାମ କରୁଛି।
ବୋଧହୁଏ କିଛି କୁଚକ୍ରୀ ଏଭଳି ଏକ ମିଛ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ବା ଦଳର ବା ସଂଘର ଆଭିମୁଖ୍ୟକୁ କଦର୍ଯ୍ୟ କରିବା, କଦର୍ଥ କରିବା ସେମାନଙ୍କର କେବଳ ଉଦ୍ଦେଶ୍ୟ।
ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଅଗଷ୍ଟ 2ରୁ ନିଜ ସୋସିଆଲ ମିଡିଆ ଡିପିରେ ତ୍ରିରଙ୍ଗା ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଉପରେ ତ୍ରିରଙ୍ଗା ଉଡ଼ାଇବାକୁ ମୋଦି ଆହ୍ୱାନ ଦେଇଛନ୍ତି। ତ୍ରିରଙ୍ଗା ଭାରତର ଗର୍ବ, ଗୌରବ, ଶୌର୍ଯ୍ୟ ଓ ଏକତାର ପ୍ରତୀକ। ତେଣୁ ସବୁ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।